Hey, hello, welcome back guys. ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଉ ଏହି ଭିଡ଼ିଓରେ ଆପଣମାନଙ୍କ ସହିତ କିଛି କଥା ହେବା related to all type of business. ଆଉ ଯେତେବେଳେ ବି ଆପଣମାନେ କୌଣସି ପ୍ରକାର ବିଜନେସ୍ କରୁଛନ୍ତି, ଯେତେବେଳେ କ'ଣ କ'ଣ ଆପଣମାନଙ୍କ ପାଇଁ ଆଉଟକମ୍ ରହିବ ଆଉ କେଉଁ କେଉଁ ପ୍ରକାରର ଆପଣଙ୍କ ପାଖରେ ଚ୍ୟାଲେଞ୍ଜେସ୍ ରହିବ ଆଉ ତାକୁ ଓଭରକମ୍ କେମିତି କରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ କଥା ହେବା। ତ ଭିଡ଼ିଓକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଡେଫିନେଟଲି ଭାବରେ ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବେ ହିଁ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ସମସ୍ତ ପ୍ରକାର ଅପଡେଟେଡ୍ ଭିଡ଼ିଓ ରହି ଆସିବାର ମେସେଜ୍ ଆପଣମାନଙ୍କୁ ଆସିଯିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମତଃ ହେଲା କି ବିଜନେସ୍, କୌଣସି ପ୍ରକାର ବିଜନେସ୍ କେମିତି ଷ୍ଟାର୍ଟ ହୋଇଥାଏ? ଓକେ, ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଗୋଟିଏ ଆମର ମେନ୍ ଜିନିଷ ଯେଉଁଟା ନାଁ ହେଲା କି ଆଇଡ଼ିଆ। ଓକେ, ଆଇଡ଼ିଆରୁ ହିଁ ଆପଣମାନେ କୌଣସି ପ୍ରକାର ବିଜନେସ୍କୁ ଠିକ୍ ମାନେ ପୁରା ଖଡ଼ା କରିପାରିବେ। ଠିକ୍ ଅଛି, ଇଭେନ୍ ଦୋ ଯଦି ଆପଣମାନେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, କୌଣସି ପ୍ରକାର ବିଜନେସ୍ କରୁଛନ୍ତି, ଲାଇକ୍ ସେଉ ବିଜନେସ୍, ମିକ୍ସଚର୍ ବିଜନେସ୍, ପାମ୍ପୁଡ଼ି ଚାଟ୍ ବିଜନେସ୍, କୌଣସି ବି ପ୍ରକାର ବିଜନେସ୍, ଇଭେନ୍ ତ ସିମେଣ୍ଟ ବିଜନେସ୍ ହେଇଗଲା, ଆପଣଙ୍କର ଛଡ଼ ବିଜନେସ୍ ହେଇଗଲା, ଲୁହା ବିଜନେସ୍ ହେଇଗଲା, ଷ୍ଟିଲ୍ ବିଜନେସ୍ ହେଇଗଲା, ସେଥିରୁ ଷ୍ଟିଲ୍ ପ୍ରଡ଼କ୍ଟ ବିଜନେସ୍ ବି ହେଇଗଲା, କୌଣସି ପ୍ରକାର ଆପଣମାନେ ବିଜନେସ୍ କରୁଛନ୍ତି, ଡେଫିନେଟଲି ଭାବରେ ଏହା ଷ୍ଟାର୍ଟ ହୋଇଥିବା ଗୋଟିଏ କାମରୁ, ଯେଉଁଟା ନାଁ ହେଲା କି ଆଇଡ଼ିଆସ୍। ଓକେ, କେଉଁଟାକୁ ଷ୍ଟାର୍ଟ କରିବି ଆଉ ଯେଉଁଥିରେ କି ଆପଣମାନଙ୍କୁ କେଉଁଥିରେ ଆଫ୍ଟର ଅଲ୍ ୱାନ୍ ଜିନିଷ ହିଁ ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଉଛି ମନି। ଠିକ୍ ଅଛି, ମନି। ଆପଣ ସମସ୍ତେ ମାନେ କାମ କରୁଛନ୍ତି ପଇସା ପାଇଁ। ଠିକ୍ ଅଛି, ଯେ ଯେଉଁ କାମରେ ଆପଣମାନଙ୍କୁ ଅଧିକରୁ ଅଧିକ ପଇସା ମିଳୁଛି, ସେଇ ଟାଇପ୍ର ବିଜନେସ୍ ଟ୍ରାଏ କରନ୍ତୁ। ଆଉ ଯେଉଁଥିରେ ଆଉ ଗୋଟେ ଜିନିଷ ମନେ ରଖନ୍ତୁ କି କେଉଁ ପ୍ରକାର ବିଜନେସ୍କୁ ଆଇଡ଼ିଆଜରୁ ଇମ୍ପ୍ଲିମେଣ୍ଟ କରିବା, ଯେଉଁଥିରେ କି ଲଙ୍ଗ୍ ଟର୍ମ ଆପଣମାନେ ରନ୍ କରିପାରିବେ ଯେଉଁ ବିଜନେସ୍କୁ, ସେଇ ବିଜନେସ୍ ଟାଇପ୍ର ଆଇଡ଼ିଆକୁ ସବୁବେଳେ ପ୍ରିଫର୍ କରନ୍ତୁ, କାହିଁକିନା ସେଥିରେ ବହୁତ ସାରା ବେନିଫିଟ୍ ଥାଏ। ପ୍ରଥମତଃ ଇନିସିଆଲ୍ ଷ୍ଟେଜ୍ରେ ଆପଣମାନଙ୍କୁ କମ୍ ପରିମାଣରେ ବେନିଫିଟ୍ ମିଳିପାରେ, but after all long term ଯଦି ଆପଣମାନେ କଥା ହେବା, ତ ସେଇ ଟାଇମ୍ରେ ଆପଣମାନଙ୍କୁ ବହୁତ ଭଲ ବିଜନେସ୍। ଓକେ, ସୋ ଗାଇଜ୍, ବିଜନେସ୍ଟା ଇଏ ନୁହେଁ କି ଆପଣମାନଙ୍କୁ କେବଳରୁ କେବଳ ପ୍ରଫିଟ୍ ବିଷୟରେ ଚିନ୍ତା କରିବା ଦରକାର। ପ୍ରଫିଟ୍ଟା ସବୁ ଜାଗାରେ ଆପଣମାନଙ୍କର କାମ ଦେଇନଥାଏ। ଆପଣ ଡେଫିନେଟଲି ଭାବରେ ଏଟାକୁ ରନ୍ କରିବା ପାଇଁ ଚେଷ୍ଟା କରନ୍ତୁ ଭଲସେ। ଯଦି ୱାନ୍ ଆପଣଙ୍କର ବିଜନେସ୍ ବୁମ୍ ହେଇଗଲା, ତେବେ ଜାଣନ୍ତୁ କି ମାର୍କେଟଟା ହିଁ ଆପଣଙ୍କର ହୋଇଯିବ। ମୋନୋପୋଲି ମାର୍କେଟ ଟ୍ରାଏ କରନ୍ତୁ କ୍ରିଏଟ୍ କରିବା ପାଇଁ ନିଜକୁ, ମାନେ ମାର୍କେଟର ଗୁରୁ ହିଁ ଆପଣମାନଙ୍କୁ ଷ୍ଟାର୍ଟ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ କଥା ହେବା ଏ ବିଷୟରେ କିଛି, how to ଆପଣମାନେ ଷ୍ଟାର୍ଟ କରିପାରିବେ କୌଣସି ପ୍ରକାର ବିଜନେସ୍କୁ। ଠିକ୍ ଅଛି, ଆପଣମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ବହୁତ ସାରା ଟ୍ରିକ୍ ତ ଅଛି, ବହୁତ ସାରା ଭିଡ଼ିଓ ବି ମୁଁ ଆଗକୁ ବନାଇବାକୁ ଯାଉଛି। କିଛି ମାତ୍ରାରେ ବିଜନେସ୍ର ଭିଡ଼ିଓ ଏଇ ଚ୍ୟାନେଲ୍ ଅପଲୋଡ଼ କରିଛି, ଆପଣମାନଙ୍କୁ ଦେଖେଇଛି, ବଟ୍ ଆହୁରି ବହୁତ ସାରା ଏଇଭଳି ଭାବରେ ବିଜନେସ୍ ଆଇଡ଼ିଆ ମୋ ପାଖରେ ଅଛି ବାକି ଆପଣମାନଙ୍କ ପାଇଁ ଆଗାମୀ ଦିନରେ ଆଣିବାକୁ ଯାଉଛି। Okay, then how, when, where can I do? ଏଇଗୁଡ଼ାକ ହେଉଛି ସବୁଠୁ ବଡ଼ question in the whole world of business. ଠିକ୍ ଅଛି, ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ଆପଣମାନେ ଡେଫିନେଟଲି ଭାବରେ ଜାଣିଥିବା ଦରକାର। ଠିକ୍ ଅଛି, what, ହାଉ। ପ୍ରଥମତଃ ଗୋଟେ କ୍ୱେଶ୍ଚିନ୍ଟା ଭୁଲିଗଲି, what ଏଠି ଲେଖିବା ଏଇଟା, what to do. ବିଜନେସ୍ରେ କ'ଣଟା ଆପଣମାନେ କରିବେ, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ପ୍ରଥମେ ଆଇଡ଼ିଆ ମୁଁ କହିଦେଲି, ଆଇଡ଼ିଆଟା ଏଇ ହ୍ୱାଟ୍ ଜାଗାରେ ଆପଣମାନେ ଲଗାଇ ପାରିବେ। ଓକେ, କେଉଁ ଆଇଡ଼ିଆର ବିଜନେସ୍ କରିବି, ଠିକ୍ ଅଛି। ଦେନ୍ ହାଉ, କେମିତି ଆପଣମାନେ ବିଜନେସ୍ କରିବେ, ବିଜନେସ୍କୁ ଅପରେସନ୍ କେମିତି କରିବେ, କେମିତି ତାକୁ ମ୍ୟାନେଜମେଣ୍ଟ କରିବେ, ତାହାର ଏଣ୍ଟାୟାର ଡିଟେଲ୍, ସବୁ ବିଜନେସ୍ର ଆଇଡ଼ିଆ, କେମିତି ତାକୁ ରନ୍ କରିବେ, କେମିତି ତାକୁ ଅନଲାଇନ୍ ଷ୍ଟୋରରେ ନେବେ, କେମିତି ତାରୁ ପ୍ରଫିଟ୍ ଜେନେରେଟ୍ କରିବେ, କେମିତି ତାକୁ ସ୍କେଲ୍ ଅପ୍ କରିବେ, ଲଙ୍ଗ୍ ଟର୍ମ କରିବେ, ତାହାର ଆମର ସେପାରେଟଲି ଭିଡ଼ିଓ ଗୁଡ଼ିକ ରହିଅଛି। ଓକେ, ଦେନ୍ when, କେତେବେଳେ ହେଲା ସବୁଠୁ ଭଲ ଟାଇମ୍? ଟୁଡେ ଆଉ ଏବେ ହେଲା ହିଁ ସବୁଠାରୁ ଭଲ ଟାଇମ୍ ଯେଉଁଟାକି ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ଠିକ୍ ଅଛି, when ମାନେ ଟାଇମ୍ ଯଦି ଆପଣମାନେ କନସିଡ଼ର କରୁଛନ୍ତି, ଏବେ ହିଁ ଆପଣଙ୍କ ପାଖରେ ପରଫେକ୍ଟ ଟାଇମ୍ ଅଛି। ଠିକ୍ ଅଛି, ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ସେତେବେଳେ ହିଁ ଆପଣଙ୍କ ପାଖରେ ପରଫେକ୍ଟ ଟାଇମ୍ ଅଛି ଆପଣମାନଙ୍କୁ ବିଜନେସ୍ ଷ୍ଟାର୍ଟ କରିବାର। ହ୍ୱେୟାର, କେଉଁଠି ଆପଣମାନେ ବିଜନେସ୍ ଷ୍ଟାର୍ଟଟି କରିପାରିବେ? ବିଜନେସ୍ଟି ଷ୍ଟାର୍ଟ କରିବା ପାଇଁ ଏମିତି ବି ଆପଣମାନଙ୍କୁ ପୁରା ମାନେ ବଙ୍ଗଳା ନାହିଁ ଖରିଦିବାର ଅଛି। ଠିକ୍ ଅଛି, ଆପଣମାନଙ୍କୁ କିଛି ମାତ୍ରାରେ ନିଜର ଲୋକେସନ୍ ଚୁଜ୍ କରନ୍ତୁ। ନିଜ ପାଖରେ ବି ବହୁତ ସାରା ଘର ଥିବ, ଘରରୁ ଆପଣମାନେ ଷ୍ଟାର୍ଟ କରିପାରିବେ କୌଣସି ପ୍ରକାର ବିଜନେସ୍। ଆମର ପାଖରେ ଜଣେ ଅଛନ୍ତି, ସେଇ ନିଜର କାଜୁ ଫ୍ୟାକ୍ଟ୍ରି ଖୋଲିଛନ୍ତି ନିଜର ଛୋଟ ଘରରୁ। ତ ଏଇଭଳି ଭାବରେ ସେମାନେ ବି ବିଜନେସ୍ କରୁଛନ୍ତି। Can I do? Yes, if you can do any kind of business, okay. ତ ଦ ଥିଙ୍ଗ is that କି ଯଦି ଆପଣଙ୍କ ପାଖରେ will power ନାହିଁ, ତେବେ ଆପଣମାନେ ଡେଫିନେଟଲି ଭାବରେ କୌଣସି ପ୍ରକାର ବିଜନେସ୍ ଷ୍ଟାର୍ଟ କରିପାରିବେ ନାହିଁ। ଏଇଟା ମୋର କୋଟ୍, ଏଇଟା ହିଁ ମନେ ରଖିଦିଅନ୍ତୁ କି if you don't have your will power, you can't start your business. ଠିକ୍ ଅଛି, ଆପଣମାନେ ଯେପର୍ଯ୍ୟନ୍ତ ନିଜର ପାୱାର ଷ୍ଟାର୍ଟ କରିନାହାନ୍ତି ବା will power ବନେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଡେଫିନେଟଲି ଭାବରେ କୌଣସି ଜିନିଷକୁ ଟ୍ରାଏ ହିଁ କରନ୍ତୁ ନାହିଁ। ବେକାରରେ ଆପଣମାନେ ଫେଲିୟର ହେବେ। ବଟ୍ ମୁଁ ଏଇଟା କହୁନି କି ଫେଲିୟର ହେବେ, ଠିକ୍ ଅଛି, ଫେଲିୟର ହେବେ ତାପରେ ଟ୍ରାଏ କରିବେ। ସେଇଟା ଆପଣମାନଙ୍କ ପାଖରେ ବିଜନେସ୍ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କ ପାଖରେ ଥିବା ଦରକାର, ତା ପାଇଁ ଆଇଡ଼ିଆ ଥିବା ଦରକାର, ସ୍କେଲ୍ ଅପ୍ କେମିତି ହୁଏ ତା ବିଷୟରେ ଜାଣିବା ଦରକାର। ହଁ, ଆପଣମାନେ କରି କରି ମଧ୍ୟ ଜାଣିପାରିବେ ତାକୁ, ବା ଅନ୍ୟଠାରୁ ଅନ୍ୟମାନଙ୍କ ଭୁଲରୁ ବି ଶିଖିପାରିବେ ଆପଣମାନେ। ଓକେ, ଏଇଟା ବି ଏମିତି କିଛି ବଡ଼ କଥା ନୁହେଁ, ରକେଟ୍ ସାଇନ୍ସ ନୁହେଁ କି ଆପଣ କୌଣସି ଲୋକମାନେ ଶିଖିପାରିବେ ନାହିଁ। ଡେଫିନେଟଲି ଭାବରେ ସମସ୍ତେ ଶିଖିପାରିବେ। ଓକେ, ଆଉ ସେଇଭଳି ଭାବରେ ଏଇ କ୍ୱେଶ୍ଚିନ୍ ବି ବହୁତ ବଡ଼ question, is business is easy? No, I'll say ଯଦି ଆପଣମାନେ ପ୍ରଥମ କରି ଷ୍ଟାର୍ଟ କରୁଛନ୍ତି, ନୋ। ଠିକ୍ ଅଛି, ଯଦି ଆପଣମାନେ ପୁରୁଣା ମାନେ ଯିଏକି ବିଜନେସ୍ ଅଲରେଡ଼ି ଦୁଇ ତିନିଟା କରିସାରିଛନ୍ତି, ତାଙ୍କ ପାଇଁକି ବହୁତ ଇଜି ରହିବ। Yes, this question answer will be okay. Then ଆସନ୍ତୁ କିଛି ଡିସ୍କସନ୍ କରିବା। ଆଉ ମୁଁ ଏତେ ସାରା ଜିନିଷ ତ ଆପଣମାନଙ୍କୁ କହିଦେଲି ବିଜନେସ୍ ବିଷୟରେ, ବିଜନେସ୍ ବିଜନେସ୍ ବିଜନେସ୍। ତ ଡେଫିନେଟଲି ଭାବରେ ଆପଣମାନଙ୍କର ଗୋଟେ କାମ ରହିବ କି କମେଣ୍ଟ କରନ୍ତୁ, ଠିକ୍ ଅଛି, ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ଆଉ ଏଇଥିରେ ଆପଣମାନଙ୍କୁ କ'ଣ କ'ଣ ରହିଗଲା। ଆପଣମାନେ ଫଣ୍ଡିଂ ବିଷୟରେ କଥା ଡେଫିନେଟଲି ଭାବରେ କଥା ହେବା। ଫଣ୍ଡିଂ ତ ଏମିତି ଗୋଟେ ଜିନିଷ ଆପଣଙ୍କ ପାଖରେ ରହିଥିବା ଦରକାର, ନାହିଁ ତ ଆପଣଙ୍କର ବିଜନେସ୍ ଷ୍ଟାର୍ଟ କଲାବେଳେ ମାନେ ବାହାର କମ୍ପାନୀ ମାନେ ବି ଫଣ୍ଡିଂ କରିଥାନ୍ତି। ଯଦି ଆପଣଙ୍କର ବିଜନେସ୍ ହିଁ ଭଲ ଥିବ, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ ଫଣ୍ଡିଂ ମିଳିବାକୁ ଯାଉଛି। ଓକେ, ତ ସେଇଭଳି ଭାବରେ ବହୁତ ସାରା ବିଜନେସ୍ ଇଣ୍ଡିଆ ନୁହେଁ ଓଡ଼ିଶାରେ ମଧ୍ୟ ବି ଷ୍ଟାର୍ଟ ହୋଇଗଲାଣି। ଡେଫିନେଟଲି ଭାବରେ ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିବାକୁ ଚେଷ୍ଟା କରନ୍ତୁ। ଓକେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଓକେ, ସୋ ଗାଇଜ୍, ଏହା ଥିଲା ଆପଣଙ୍କର କିଛି ଡିସ୍କସନ୍ ଟ୍ୟାବ୍। ଦେନ୍ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ମୋ ପୁରୁଣା ସବସ୍କ୍ରାଇବରମାନଙ୍କୁ କହୁଛି କି ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ନିଜର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି। ଡେଫିନେଟଲି ଭାବରେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆପଣଙ୍କର ଏଜ୍ ଡଜ୍ not matter, ଠିକ୍ ଅଛି, age is just a number. ଠିକ୍ ଅଛି, ଯଦି ଆପଣମାନେ 10 ବର୍ଷର ପିଲା ବି, ତେବେ ମଧ୍ୟ ଆପଣମାନେ ଯଦି ଭଲସେ ଆଇଡ଼ିଆ ରଖିଛନ୍ତି, ଡେଫିନେଟଲି ଭାବରେ ନିଜ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେଇକି ନିଜର ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି, ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଅନଲି 10, 12, 13, 14 ଏଭଳି ଭାବରେ ନମ୍ବର, ମାନେ ତାଙ୍କର ଏଜ୍ର ନମ୍ବର ଏଇଟା ମୁଁ କହୁଛି। ଓକେ, ତ ଏଇଭଳି ଭାବରେ ପିଲାମାନେ ବହୁତ ସାରା ପ୍ରଫିଟ୍ ଜେନେରେଟ୍ କରୁଛନ୍ତି। Okay, so guys, thank you so much for watching this video. I hope you enjoy it. Bye bye. Jai Jagannath.